ରାଜ୍ୟ ସରକାରଙ୍କ ଦୁର୍ନୀତି ପେଡ଼ିରୁ ଏବେ ସବୁଠାରୁ ଚର୍ଚ୍ଚାରେ ହେଉଛି ଚାରା ଘୋଟାଲା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ନିଶ୍ଚିନ୍ଦା ଗାଁ। ଏ ପଡ଼ିଆ ଏବେ ପିଲାଙ୍କର ଫୁଟବଲ ଫିଲ୍ଡ। ଏଠି 2 ବର୍ଷ ତଳେ କୁଆଡ଼ୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଆମ୍ବ ଗଛ ଲାଗିଥିଲା।
ମୋତେ କହିଲେ ସିଗ୍ନେଚର କରିଦିଅ, ମୁଁ ସିଗ୍ନେଚର ବି କରିଦେଲି। କହିଲେ ତୁମର ବୋରିଂ ଆସିବ, 2000 କରି ଡିପୋଜିଟ୍ କରିବା ପାଇଁ ପଡ଼ିବ। ମୁଁ ଡିପୋଜିଟ୍ କରିଛି, ଫଟୋ ଦେଇଛି ଚାଷୀମାନଙ୍କର, କିନ୍ତୁ ଏବେ ପର୍ଯ୍ୟନ୍ତ ମୋର ଆସିଲା ନାହିଁ।
ଥରେ ନୁହେଁ, ଦୁଇ ଦୁଇ ଥର ଏହି 40 ଏକର ଜମିକୁ ଦେଖାଇ ଲୁଟ୍ ହୋଇଛି ଅର୍ଥ।
ମୋତେ କହିଲେ ତୁମେ ଜଗିବ, ତୁମ ୟାର କଥା ସବୁ ବୁଝିବ, ତୁମେ ପଇସା ପାଇବ। ତ ଆଜି ପର୍ଯ୍ୟନ୍ତ ପଇସା ତ ପାଇବି, ସାର୍ଙ୍କୁ ତ ଦେଖା ପାଉନି, ଆଉ ମୁଁ ପଇସା ପାଇବି?
କିଏ ନିଜକୁ ଭେଣ୍ଡର ସଜାଇ ତ ଆଉ କିଏ ଜାଲ ମଷ୍ଟର ରୋଲ ତିଆରି କରି ହରଣ ଚାଲ କରିଦେଇଛନ୍ତି କୋଟି କୋଟି ଟଙ୍କା। ଖାଲି ସେତିକି ବି ନୁହେଁ, କିଛି ଜାଲ ଶ୍ରମିକଙ୍କ ନାଁରେ ମଷ୍ଟର ରୋଲ ତିଆରି କରି ଟଙ୍କା ଉଠାଇ ଦେଇଛନ୍ତି ସରକାରୀ ଅଧିକାରୀ।
ହର୍ଟିକଲଚର ତରଫରୁ ଯେଉଁ କାମଟା ହେଇଥିଲା ଆମ୍ବ ବଗିଚା, ତାର ପଇସା ପତ୍ର ଆମେ ଏପର୍ଯ୍ୟନ୍ତ ପଇସା ପାଇନି।
11 ଏକର ଜମିରେ ଆମ୍ବ ଏବଂ କଦଳୀ ଚାରା ରୋପଣ କରାଯାଇଥିଲା, କିନ୍ତୁ ଜମି ଚାରିପଟେ ବାଡ଼ ଦେବାକୁ ସରକାର ଟଙ୍କାଟିଏ ଦେଲେ ନାହିଁ କି ଗଛରେ ପାଣି ଦେବାକୁ ଆସିଥିବା ଅର୍ଥ ମଧ୍ୟ ମିଳିଲା ନାହିଁ।
ଗଛ ଗୁଡ଼ାକ ଏଇ ଯେ ବାଡ଼ ନାହିଁ, ପାଣି ନାହିଁ, ଗଛ କେଉଁଠି ବଚିବ? ନା, ମୁଁ କିଛି ପାଇନି।
ସେମାନେ ତ ଆମକୁ ତ ପେମେଣ୍ଟ ଦେଇନାହାନ୍ତି। ଆମର ମାଷ୍ଟର ରୋଲ୍ ତ ପକାଉନାହାନ୍ତି। କାହା କାହା ମାଷ୍ଟର ରୋଲ୍ ପକାଇକିରି ପଇସା ସେ ଉଠେଇ ନେଇଛନ୍ତି, ଆଉ ଆମର ବେଳକୁ ଆଉ କିଛି ନାହିଁ।
ଗଛ ଲଗାଇବା ନାଁରେ ବିଭିନ୍ନ ଜିଲ୍ଲାରେ ଲୁଟ୍ ହୋଇଛି ପାଖାପାଖି 200 କୋଟି। ପ୍ରଶ୍ନ ଉଠୁଛି, ଏ ବାବଦକୁ ଆସିଥିବା ଅର୍ଥ ଖାଇଲା କିଏ?
ସାର ଟୋଟାଲ ଆସିନାହିଁ।
ତେବେ ଯେଭଳି ଚଞ୍ଚକତା କରି ସରକାରୀ ଅର୍ଥକୁ ଶ୍ରାଦ୍ଧ କରାଯାଇଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚୟ।